ହ୍ୟାଲୋ ଦର୍ଶକ ବନ୍ଧୁ, ସୂର୍ଯ୍ୟ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଉ ଆଜିକା ଯେନ୍ଟାକି ଆମର ଆୟୁଷ୍ମାନ ଭାରତ କାର୍ଡ଼ରଟା ନିଜେ ବି ଡାଉନଲୋଡ଼୍ କରିପାରବେ, ନିଜର ମୋବାଇଲରେ ଡାଉନଲୋଡ଼୍ କରିପାରବେ। କେନ୍ତା କରି ଡାଉନଲୋଡ଼୍ କରବେ, ସବୁ କିଛି ଭିଡ଼ିଓରେ କହେମି ମୁଇଁ। ତ ଭିଡ଼ିଓକେ ଲାଷ୍ଟ ତକ୍ ଏକା ଦେଖିବେ, ଭିଡ଼ିଓକେ ସ୍କିପ୍ କରବେ ବେଲେ କିଛି ବୁଝି ନି ପାରନ୍। ତ ଏଇ କାର୍ଡ଼ କେନ୍ ମାନେ ଡାଉନଲୋଡ଼୍ କରିପାରବେ? ଯାହାର ରାସନ କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ହେଇଛେ, ଯାହାର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଅଛେ, ସେମାନେ ଏକା ଡାଉନଲୋଡ଼୍ କରିପାରବେ। ଯାହାର ପାଖେ ମୋବାଇଲ ନମ୍ବର ଆଧାର କାର୍ଡ଼ରେ ଲିଙ୍କ ନାଇଁ ବେଲେ ସେମାନେ ଡାଉନଲୋଡ଼୍ କରିନି ପାରନ୍। ତ ଆମର ଚ୍ୟାନେଲ୍କେ ନୂଆ ହେଇ ଦେଖୁଛେ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ, ଲାଇକ୍ଟେ କରିଦିଅ ଆର୍ ସେୟାରଟେ କରିଦିଅ। ତ ଚାଲ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଭିଡ଼ିଓ ଷ୍ଟାର୍ଟ କରବାର ଆଗରୁ ଆମକୁ ଯେକୌଣସି ଗୋଟେ ବ୍ରାଉଜରଟେ ଦରକାର, ତ ଆମେ କ୍ରୋମ୍ ବ୍ରାଉଜରକେ ଓପନ୍ କରିଦେମା ଆଉ ଇନ ଲେଖିଦେମା PMJAY। ଚାଲ ଆମେ ଲେଖିଦେମା। ଏତ୍କି ଲେଖି ସାରିଲା ପରେ ଇନ ଜଷ୍ଟ ଆମେ ସର୍ଚ୍ଚ କରିଦେମା। ସର୍ଚ୍ଚ କଲା ପରେ ଜଷ୍ଟ ତଲକେ ଟିକେ ଆସ୍ମା। ଇନ ଦେଖ, ଲେଖା ହେଇଛେ ନ୍ୟାସନାଲ୍ ହେଲ୍ଥ ଅଥେଣ୍ଟିକେସନ୍। ତ ଆମେ କାଁ କର୍ମା, ଏଇ ତଲେ ଦେଇଛେ ଦେଖ, ଏଇଟା PMJAY, ଇନ ବେନିଫିସିଆରୀ ପୋର୍ଟାଲ ଦେଇଛେ। ତ ଇନ ଜାଗାରେ ଆମେ କ୍ଲିକ୍ କର୍ମା। କ୍ଲିକ୍ କଲା ପରେ ଏନ୍ତା ଇଣ୍ଟରଫେସ୍ଟା ଆସିଯିବା। ତ ଇନ ଦେଇଛେ ଦେଖ, ସାଇଡ଼୍କେ ଇନ ଦେଇଛେ ପହଲା ଗୋଟେ କ୍ୟାପଚା, ଇନ କ୍ୟାପଚା ଭରିଦେମା ଆଉ ତଲେ ଇନ ମୋବାଇଲ ନମ୍ବର ଦେଇକରି ଲଗ୍ଇନ୍ କରିଯିମା। ତ ଚାଲ ମୁଇଁ ସବୁ କରି ଦେଖଉଛେ। ଇନ କ୍ୟାପଚା ଦେଇ ସାରିଲା ପରେ ଇନ ମୋବାଇଲ ନମ୍ବର ଦେଇଦେମା। ମୋବାଇଲ ନମ୍ବର ଦେଇ ସାରିଲା ପରେ ଭେରିଫାଏ ଦେଇଛେ ଦେଖ ଏଇ ଜାଗାରେ, ଇନ ଆମେ ଭେରିଫାଏରେ କ୍ଲିକ୍ କରିଦେମା। ଭେରିଫାଏରେ କ୍ଲିକ୍ କଲା ପରେ ଇନ ଦୁଇଟା ଆସବା, ସରି, ଗୋଟେ OTP ଆସବା। ମୋରଟା OTP ଆସିଗଲା, ତ ଇନ ଭରିଦେମା OTPକେ। ଏବେ OTP ଭରିଦେନି, ଇନ କ୍ୟାପଚାଟା ଭରିଦେମା। ଦେଖ, ମୁଇଁ କ୍ୟାପଚା ବି ଭରିଦେନି। ତ ଇହାଚିନି ଇ ଲଗ୍ଇନ୍ ଜାଗାରେ କ୍ଲିକ୍ କରିଦେମା। ତ ଇନ ମୋରଟା ଲେଖୁଛି ଦେଖ, "You have already login into the applicant, please try again 10 minute ପରେ।" ତ ଜଷ୍ଟ ମୁଇଁ ଏବେ ଏକା କରିଥିନି, ଯେନ୍ଟାକି ନିଜେ କରିଥିନି, ଆଉ ଥରେ ଆପଣମାନକେ କରି କରି ଦେଖ, ଯେନ୍ଟାକି ଆପଣମାନେ କରିପାରବେ ହେନ୍ତା ବୋଲିକରି ତ କରିଥିନି। ତ ଚାଲ ଆମେ 10 ମିନିଟ୍ ୱେଟ୍ କରିଯିମା। ତାରପରେ ଏନ୍ତା ଇଣ୍ଟରଫେସ୍ଟା ଆସବା। ତ ଇନ ଦେଇଛେ ଦେଖ, ଆମରଟା ଇନ ଦେଇଛେ ସ୍କିମ୍, ଇନ ଦେଇଛେ ଷ୍ଟେଟ୍, ଇନ ଦେଇଛେ ସବ୍ ସ୍କିମ୍, ତ ଇନ ଦେଇଛେ ଡିଷ୍ଟ୍ରିକ୍ଟ, ଇନ ଦେଇଛେ ସର୍ଚ୍ଚ ବାଇ। ତ ସବୁ କିଛି ଭରମା ଚାଲ। ତ ଇନର ସ୍କିମ୍ଟା ଇନ ରହବାକେ ଦେବେ PMJAY, ଇନ ଷ୍ଟେଟ୍ ସିଲେକ୍ଟ କରିଦେମା ଓଡ଼ିଶା। ଇନ ଷ୍ଟେଟ୍ ଦେଇଦେମା। ଷ୍ଟେଟ୍ ଦେଇ ସାରିଲା ପରେ ଇନ ସର୍ଚ୍ଚ ସ୍କିମ୍ ଜାଗାରେ ଏଇଟା ଏକା ଦେମା PMJAY। ତାର ପଛେ ଇନ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେମା। ଆପଣଙ୍କଟା ଯେନ୍ ଡିଷ୍ଟ୍ରିକ୍ଟ ହିସାବେ ସିଲେକ୍ଟ କରିବେ। ଇନ ଡିଷ୍ଟ୍ରିକ୍ଟ ସିଲେକ୍ଟ କରି ସାରିଲା ପରେ ଇନ ସର୍ଚ୍ଚ ବାରେ ଇନ ଆଧାର ଲେଖିଦେବେ। ଆଧାର ଲେଖି ସାରିଲା ପରେ ଇ ଜାଗାରେ ଆଧାର ନମ୍ବର ଦେଇଦେବେ, ଇ ଜାଗାରେ କ୍ୟାପଚା। ତ ଚାଲ ଭରମା। ସବୁ କିଛି ଭରି ସାରିଲା ପରେ ଏନ ଗୋଟେ ସର୍ଚ୍ଚ ଅପସନ୍ଟେ ଆସୁଛେ ଦେଖ, ଏଇ ଜାଗାରେ ଜଷ୍ଟ କ୍ଲିକ୍ କରିଦେମା। କ୍ଲିକ୍ କଲା ପରେ ଏନ୍ତା ଇଣ୍ଟରଫେସ୍ଟେ ଆସବା। ତ ଜଷ୍ଟ ତଲକେ ଆସମା। ତଲକେ ଆସଲା ପରେ ଦେଖ, ଏନ ସବୁ କିଛି ଡିଟେଲ୍ସ ଶୋ କରିଯାଉଛେ। ତ ଆପଣ ମାନେ ଏଇ ଜାଗାରେ ଡାଉନଲୋଡ଼ ଦେଇଛେ ଦେଖ, ଏଇ ଜାଗାରେ ଆମେ କ୍ଲିକ୍ କର୍ମା ଡାଉନଲୋଡ଼ ଜାଗାରେ। ଡାଉନଲୋଡ଼ ଜାଗାରେ କ୍ଲିକ୍ କଲେ ଏନ୍ତା ଇଣ୍ଟରଫେସ୍ଟେ ଆସବା। ତ ଇନ ଦେଇଛେ ଦେଖ ଭେରିଫାଏ, ଇ ଜାଗାରେ ଆମେ କ୍ଲିକ୍ କର୍ମା ଭେରିଫାଏ ଜାଗାରେ। ଭେରିଫାଏ ଜାଗାରେ କ୍ଲିକ୍ କଲା ପରେ ଏନ୍ତା ଇଣ୍ଟରଫେସ୍ ଆସବା। ଟର୍ମ ଆଣ୍ଡ କଣ୍ଡିସନ୍ ସବୁ ପଢ଼ିଦେବେ ଆରୁ ଇ ଜାଗାରେ ୟେସ୍ କରିଦେବେ ଆଉ ଏଲାଉ ଜାଗାରେ କ୍ଲିକ୍ କରିଦେବେ। ତ OTP ଆସିଗଲା, ତ ଆମେ ଇନ OTP ଦେଇଦେମା। ଆଉ ଆପଣଙ୍କର ଆଧାର କାର୍ଡ଼ରେ ଯେନ୍ ମୋବାଇଲ ନମ୍ବର ଲିଙ୍କ ଅଛି, ସେତିକି ଗୋଟେ OTP ଆଇବା। ତ ଚାଲ, ଆମର OTP ନି ଆଇବାର, ତାହେଲେ ତ ଆମେ OTP ଆଇଲେ ଦେଇଦେମା। OTP ଭରି ଦେଇ ସାରିଲା ପରେ ସବୁ କିଛି ଏନ୍ତା ଭେରିଫାଏ ହେଇଯିବା। ଜଷ୍ଟ ତଲକେ ଆସମା, ଇନ ଦେଇଛେ ଅଥେଣ୍ଟିକେସନ୍, ଇ ଜାଗାରେ କ୍ଲିକ୍ କରିଦେମା ଆମେ ଅଥେଣ୍ଟିକେସନ୍ ଜାଗାରେ।
କ୍ଲିକ୍ କଲା ପରେ ଏନ୍ତା ଇଣ୍ଟରଫେସ୍ଟା ଆସବା। ଆମର ରାସନ କାର୍ଡ଼ରେ ତିନିଟା ମେମ୍ବର ଅଛନ୍, ତ ଆମେ ଏଇଟା ତିନିଟା ଲୋକଟା ଶୋ କରିଯିବା, ତ ଆମେ ଜଣେକଟା ସିଲେକ୍ଟ କରିଦେମା। ସିଲେକ୍ଟ କଲା ପରେ ଏନ୍ତା ଚାରିଟା ଅପସନ୍ ଆସିଯିବା। ତ ଏଇ ଜାଗାରେ ଆଧାର OTP ଦେଇଛେ, ଇନ ଫିଙ୍ଗର ପ୍ରିଣ୍ଟ ଦେଇଛେ, ଇନ IRI scanner ଦେଇଛେ, ଇନ ଫେସ୍ ଅଥେଣ୍ଟିକେସନ୍ ଦେଇଛେ। ତ ଆମେ ଆଧାର OTP click କର୍ମା। ଆଧାର OTPରେ କ୍ଲିକ୍ କଲା ପରେ ଇନ ଫେର୍ ଭେରିଫାଇ ଆସଲା। ଏଇ ଜାଗାରେ ଦେଖ, ଭେରିଫାଇ ଆସୁଛେ। ଏଇ ଜାଗାରେ ଆମେ ଜଷ୍ଟ କ୍ଲିକ୍ କରିଦେମା। କ୍ଲିକ୍ କଲା ପରେ ଏନ୍ତା ଟର୍ମ ଆଣ୍ଡ କଣ୍ଡିସନ୍ ଫେର୍ ଆସବା। ତ ଆମେ ଏଇ ଜାଗାରେ କ୍ଲିକ୍ କରିଦେମା, ଏଲାଉ ଜାଗାରେ କ୍ଲିକ୍ କରିଦେମା। ତାପଛେ ଏନ୍ତା ଇଣ୍ଟରଫେସ୍ଟା ଆସବା। ଫେର୍ OTP ଦୁଇଟା ଆସିଯିବା। ତ ଆମେ ଏଇନ OTPଟା ଭରିଦେମା। ଆମର ପାଖେ OTP ଆସିଗଲା, ତ ଚାଲ ମୁଇଁ ଭରି ଦେଇଛେ। ଦେଖ, OTP ଭରି ସାରିଲା ଅଟୋମେଟିକ୍ ରିଡାଇରେକ୍ଟ ହେଇଗଲା। ତ ଇନ ଦେଇଛେ ଦେଖ ଡାଉନଲୋଡ଼ ଏଇ ଜାଗାରେ, ତ ଆମେ ଜଷ୍ଟ କ୍ଲିକ୍ କରିଦେମା ଡାଉନଲୋଡ଼ରେ। ଡାଉନଲୋଡ଼ରେ କ୍ଲିକ୍ କଲା ପରେ ଦେଖ, ଏନ୍ତା ଇଣ୍ଟରଫେସ୍ ଆସିବା ଏଇ ଜାଗାରେ। ତ ଆମେ କ୍ଲିକ୍ କରିଦେମା ବେଲେ ଅଟୋମେଟିକ୍ ଡାଉନଲୋଡ଼ଟା ହେଇଯିବା। ଏନ୍ତା କରି ଡାଉନଲୋଡ଼ ହେଇଯିବା। ଦେଖ, ଆଶା କରୁଛେଁ ଭିଡ଼ିଓଟା ଭଲସେ ବୁଝିପାରିଥିବେ ଭିଡ଼ିଓ, ଆଉ ଆପଣ ବି ନିଜଟା ଡାଉନଲୋଡ଼ କରିପାରିବେ ବୋଲି ଆଶା କରୁଛେଁ। ଭିଡ଼ିଓରେ ଯଦି ଭଲ ଲାଗଲା ବୋଲେ ଚ୍ୟାନେଲ୍କେ ଲାଇକ୍ଟେ, ସେୟାରଟେ, ସବସ୍କ୍ରାଇବ୍ଟେ କରବାଟା ନି ଭୁଲବେ। ଭିଡ଼ିଓକେ ଲାଷ୍ଟ ତକ ଦେଖିଥିବାରୁ ଧନ୍ୟବାଦ।